ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍। ଶେରଗଡ଼ ଅଞ୍ଚଳରେ ବାଲି ମାଫିଆ ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘର ଓ ଅଫିସରେ ଚଢ଼ାଉ। ପୈତୃକ ବାସଭବନରେ ଚାଲିଛି ରେଡ୍। ସେହିପରି ହୃଷିକେଶ ପାଢ଼ୀଙ୍କ ପୁଅ ସଚିନ ପାଢ଼ୀଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ବ୍ରହ୍ମପୁର ଜୟପ୍ରକାଶ ନଗର ଓ ବ୍ରହ୍ମାନଗର ଅଞ୍ଚଳରେ ରେଡ୍ ଚାଲିଛି। ଏକକାଳୀନ ଦୁଇଟି ସ୍ଥାନରେ ତିନି ଜଣିଆ ଟିମ୍ର ଚଢ଼ାଉ ଜାରି ରହିଛି। ବେଆଇନ ଅର୍ଥ କାରବାର ନେଇ ଖୋଳତାଡ଼। ସେହିଭଳି ଅନ୍ୟ ଦୁଇ ବ୍ୟବସାୟୀ ଶିବପ୍ରସାଦ ପଣ୍ଡା ଓ ବିଶ୍ୱନାଥ ପାତ୍ରଙ୍କ ଘରେ ମଧ୍ୟ ଭୋରରୁ ଇଡି ରେଡ୍ କରୁଛି। ପୂର୍ବରୁ କୃପାସିନ୍ଧୁ ମୁଦୁଲିଙ୍କ ଘରେ ଇଡି ଚଢ଼ାଉ ହୋଇଥିବା ବେଳେ ଚିଟ୍ଫଣ୍ଡ ସଂସ୍ଥା ଗ୍ରୀନ୍ ଇଣ୍ଡିଆର ଅନ୍ୟତମ ନିର୍ଦ୍ଦେଶକ ପ୍ରଦୀପ ସିଂଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ ହୋଇଥିଲା। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ପ୍ରକାଶ, ଇଏ ଚଢ଼ାଉ, ଜୋରଦାର ଚଢ଼ାଉ ଇଡିର ଚାଲିଛି।
ହଁ, ଦେଖନ୍ତୁ ସୁନିତା, ଆଜି ସକାଳୁ ଅଚାନକ ଭାବେ ଇଡିର ଟିମ୍ ସେମାନେ ସୁରକ୍ଷା ବଳୟ ଭିତରେ ଆସିଥିଲେ। ସୁରକ୍ଷା ବଳୟଙ୍କର ଉପସ୍ଥିତିରେ ସେମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ବ୍ରହ୍ମପୁର ସହର କଥା ଯଦି କହିବା, ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଆପଣଙ୍କର ଶେରଗଡ଼ କଥା କୁହନ୍ତୁ, ଆସିକା ବ୍ଲକର ଖାରିଆ ପଞ୍ଚାୟତର ସିନ୍ଧି ନୂଆଗାଁ କଥା କୁହନ୍ତୁ, କିମ୍ବା ବ୍ରହ୍ମପୁର ସହରର ଯେଉଁ ରହିଛି ବ୍ରହ୍ମାନଗର କୁହନ୍ତୁ, କିମ୍ବା ବିଜୁପୁର କାଳୁଆ ସାହି କୁହନ୍ତୁ, ସେପଟେ ଶେରଗଡ଼ କଥା କୁହନ୍ତୁ ଗଞ୍ଜାମ ଜିଲ୍ଲାର, କି ଅବା ବ୍ରହ୍ମପୁର ସହରର ଜୟପ୍ରକାଶ ନଗର କଥା କୁହନ୍ତୁ, ଅମ୍ବିକା ନଗର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଯେ ବର୍ତ୍ତମାନ ଯେଉଁ ଇଡିର ଯେଉଁ ଟିମ୍ ଆସିଛନ୍ତି, ସେମାନେ ଖୋଳତାଡ଼ କରୁଛନ୍ତି ଯେଉଁ ବାଲି ମାଫିଆ ମାନେ ଏଠି ଯେଉଁ ସକ୍ରିୟ ରହିଛନ୍ତି। ସବୁବେଳେ ଗଞ୍ଜାମ ଜିଲ୍ଲା ଦୀର୍ଘ ବର୍ଷ ହେଲା ଗୋଟେ ବଦନାମ ହୋଇ ଆସିଛି ଯେ ଏଠିରୁ ବାଲି ଏକ ତ ବେଆଇନ କାରବାର ହେଉଛି, ଅନ୍ୟପଟେ ଚୋରା କାରବାର ସହିତ ତାହା ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଛି। ତା ମାଧ୍ୟମରେ ସେମାନେ କୋଟି କୋଟି ଟଙ୍କା ମୁନାଫା କମାଉଛନ୍ତି। ତ ତାର ପର୍ଦ୍ଦାଫାଶ କରିବା ପାଇଁ ସେମାନେ ଆସିଛନ୍ତି। ତ ଏଠି ଆମେ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ରଖୁଛୁ, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ରଖୁଛୁ ଯେ କେମିତି ଇଡି ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେମାନଙ୍କର ଚଢ଼ାଉ କାର୍ଯ୍ୟକୁ ଜାରି ରଖିଛନ୍ତି। ଯେମିତି ଆମେ କହିବା ଯେ ଆସିକା ବ୍ଲକର ଯେଉଁ ଖାରିଆ ପଞ୍ଚାୟତ ଅଛି, ଖାରିଆ ପଞ୍ଚାୟତର ସିନ୍ଧିନୂଆ ଗାଁରେ ଭଗବାନ ସାହୁଙ୍କ ଘର ଉପରେ ଚଢ଼ାଉ କରାଯାଉଛି। ଏପଟେ ଶେରଗଡ଼ କଥା ଯଦି କହିବା, ହୃଷିକେଶ ପାଢ଼ୀଙ୍କ ଘର ଉପରେ ଚଢ଼ାଉ କରାଯାଉଛି। ଏପଟେ ଯଦି ଆମେ ଦେଖୁଛେ, ଯେଉଁ ସ୍ଥାନରେ ଆମେ ଅଛୁ, ବ୍ରହ୍ମାନଗରର କୃପାସିନ୍ଧୁ ମୁଦୁଲି, ଇଏ ହେଉଛନ୍ତି ଦୀର୍ଘ ବର୍ଷ ପୁରୁଣା ବାଲି ବ୍ୟବସାୟୀ। ଆଙ୍କର ଚେର ବର୍ତ୍ତମାନ କେଉଁ କେଉଁ ଅଞ୍ଚଳକୁ ବ୍ୟାପିଛି, କାହା କାହା ସହିତ ତାଙ୍କର ଯୋଗସୂତ୍ର ଅଛି, ତାଙ୍କ ମାଧ୍ୟମରେ କେଉଁମାନେ ସବଲିଜ୍ ନେଇଛନ୍ତି, ସବଲିଜ୍ ନେଇକି ଚୋରା ବେଆଇନ ଭାବେ ଚୋରା ବାଲି କାରବାର କରୁଛନ୍ତି, ତାର ଖୋଳତାଡ଼ କରିବା ପାଇଁ ମଧ୍ୟ ବର୍ତ୍ତମାନ ଜୋରସୋରରେ ପ୍ରୟାସ ଚାଲିଛି। ତ ପ୍ରଥମେ ମୋର ଟିକେ ସହଯୋଗୀ ମାନସଙ୍କୁ ପଚାରିଦେବି, ଇଏ ପ୍ରଥମ ଚଢ଼ାଉ ନା ଆଗରୁ କେବେ ହେଇଥିଲା?
ନିଶ୍ଚୟ, ଯୋଉ କୃପାସିନ୍ଧୁ ମୁଦୁଲି ରହିଛନ୍ତି ବାଲି ବ୍ୟବସାୟୀ, ସେ ପୂର୍ବରୁ ମଧ୍ୟ ଇଡି ତାଙ୍କର ଅନ୍ୟ ଘର ଯୋଉଠି ବ୍ରହ୍ମାନଗର ବର୍ତ୍ତମାନ ଚାଲିଛି ଏବଂ ପୂର୍ବରୁ ମଧ୍ୟ ଲୋଚାପଡ଼ା ଅଞ୍ଚଳରେ ତାଙ୍କର ଯୋଉ ବାସଭବନ ରହିଛି ସେଠି ମଧ୍ୟ ଦୁଇ ଦୁଇ ଥର ଚଢ଼ାଉ କରିଥିଲା ଏବଂ ପୁଣି ଏବେ ବର୍ତ୍ତମାନ ଆଜି ମଧ୍ୟ ଭୋରୁ ଭୋରୁ ଇଡିର ସୁରକ୍ଷାକର୍ମୀଙ୍କ ସହିତ ଇଡିର କର୍ମଚାରୀମାନେ ସକାଳୁ ଚଢ଼ାଉ ଜାରି ରଖିଛନ୍ତି।
ଚଢ଼ାଉ। ସୁନିତା, ମୁଁ ଏଠି ଆଉ ଟିକେ କ୍ଲାରିଟି ଦେବା ପାଇଁ ଚାହିଁବି ଯେ ପୁରୁଣା ବାଲି ବେପାରୀ, ନୂଆ ବାଲି ବେପାରୀ, ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ ପୁରୁଣା ଯୋଉ ବାଲି ବେପାରୀ ଗୁଡ଼ିକ ଅଛନ୍ତି ତାଙ୍କ ଘର ଉପରେ ଚଢ଼ାଉ କରାଯାଉଛି। ଯେମିତିକି ଆମେ ଦେଖିଥିଲେ ହୃଷିକେଶ ପାଢ଼ୀ ଶେରଗଡ଼ ଅଞ୍ଚଳ, ତାଙ୍କ ପୁଅ ସଚିନ ପାଢ଼ୀ ରହିଛନ୍ତି ଜୟପ୍ରକାଶ ନଗର, ତାଙ୍କ ଘର ଉପରେ। ବିଶ୍ୱଜିତ ପାତ୍ର ଯିଏକି ବିଜୁପୁର କାଳୁଆ ସାହି ଅଞ୍ଚଳରେ ତାଙ୍କ ଘର, ତାଙ୍କ ଘର ଉପରେ ଚଢ଼ାଉ କରାଯାଇଛି। ଶିବ ପଣ୍ଡା ଅମ୍ବିକାନଗର ଯିଏ ରହୁଛନ୍ତି ତାଙ୍କ ଘର ଉପରେ ଚଢ଼ାଉ କରାଯାଇଛି। ଆଉ ଇଏ ହେଉଛନ୍ତି ମୁଖ୍ୟ, ଆଙ୍କ ମାଧ୍ୟମରେ କିଏ କିଏ ସବୁ ଏଇ ଲିଙ୍କରେ ଆସିଛନ୍ତି, ସେପଟେ ଭଗବାନ ସାହୁ ଲିଙ୍କରେ କେମିତି କେବେଠାରୁ ଆସିଛନ୍ତି, କେତେ ଟଙ୍କା ସେ କମେଇଛନ୍ତି, କୋଉଠୁ କୋଉଠୁକୁ ସେ ବାଲି ଚାଲାଣ କରିଛନ୍ତି। ଏହା ସହିତ ମଦ ବେପାରୀ ମଧ୍ୟ ଯେଉଁମାନେ ସକ୍ରିୟ ଅଛନ୍ତି ତାଙ୍କ ଉପରେ ହୁଏତ ବି ଚଢ଼ାଉ କରାଯାଇପାରେ। କାରଣ ବର୍ତ୍ତମାନ ଯାହା ସୂଚନା ଅଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଇଡିର ଟିମ୍ ଅଛନ୍ତି। ଯୋଉ ଯୋଉ କଥା ଆମେ କହୁଛେ, ଯୋଉ ଏକ୍ସକ୍ଲୁସିଭ ତଥ୍ୟ, ଏକ୍ସକ୍ଲୁସିଭ ଚିତ୍ର ଯୋଉ ଆମେ ରଖିଛେ ଯେ ଭଗବାନ ସାହୁଙ୍କ ଠାରୁ ଆରମ୍ଭ କରି, ଯୋଉ ଶେରଗଡ଼ ଠାରୁ ଆରମ୍ଭ କରି ଆପଣଙ୍କର ବ୍ରହ୍ମପୁର କଥା କୁହନ୍ତୁ, ବ୍ରହ୍ମପୁରର ଯୋଉ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯୋଉ ଚଢ଼ାଉ ଚାଲିଛି ସେଇ ସମ୍ପର୍କରେ ଆମେ ଯୋଉ କହୁଛେ ଯେ ଆପଣଙ୍କର କାଳୁଆ ସାହି ଯୋଉ ରହିଛି ବିଜୁପୁର ଅଞ୍ଚଳର ବିଶ୍ୱଜିତ ପାତ୍ରଙ୍କ କଥା କୁହନ୍ତୁ, କିମ୍ବା ଆପଣଙ୍କର ଶେରଗଡ଼ର ହୃଷିକେଶ ପାଢ଼ୀଙ୍କ ଠାରୁ ଆରମ୍ଭ କରି ତାଙ୍କ ପୁଅ ସଚିନ ପାଢ଼ୀ ଯିଏ ରହୁଛନ୍ତି ଜୟପ୍ରକାଶ ନଗରରେ, ବ୍ରହ୍ମାନଗରରେ, ଯେମିତିକି ଆମେ ଦେଖାଉଛେ ଯେ ଇଏ କୃପାସିନ୍ଧୁ ମୁଦୁଲିଙ୍କ ଘର, ଯିଏକି ଅତି ପୁରାତନ ପୁରୁଣା ବାଲି ବେପାରୀ ରୂପେ ସେ ବେଶ ପରିଚିତ। ତାଙ୍କଠାରୁ ବର୍ତ୍ତମାନ ଅନେକ ସବଲିଜରେ ନେଇଛନ୍ତି। ଆଉ ଏହା ସହିତ ବିଶେଷ କରି ଚୋରା କାରବାର ହେଉଛି ବୋଲି ଅନେକ ସମୟରେ ବଦନାମ ହୋଇଛି ଗଞ୍ଜାମ।
ଗଞ୍ଜାମ ଜିଲ୍ଲା ଅନେକ ସମୟରେ ଏହାର ସ୍ୱର ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ଉଠିଛି। ପରିବେଶବିତ୍ଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସଂଗଠନ କଥା କୁହନ୍ତୁ, ସମସ୍ତେ ବିଭିନ୍ନ ସମୟରେ ଏହାକୁ ନେଇକି ଆନ୍ଦୋଳନ ମଧ୍ୟ କରିଛନ୍ତି ଯେ ଗଞ୍ଜାମ ଜିଲ୍ଲାରୁ ବାଲି ବାହାରକୁ ଚାଲି ଯାଉଥିବାରୁ ଏଠି ଯେଉଁମାନେ ଘର କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଚଢ଼ା ଦରରେ ବାଲି କିଣିବାକୁ ପଡୁଛି। ଅନେକ ସମୟରେ ବାଲି ମଧ୍ୟ ବ୍ରହ୍ମପୁରବାସୀଙ୍କ ପାଇଁ, ଗଞ୍ଜାମବାସୀଙ୍କ ପାଇଁ ଉପଲବ୍ଧ ହେଉନାହିଁ। ତ ଏଣୁ ସମସ୍ତେ ବାରମ୍ବାର ସ୍ୱର ଯେତେବେଳେ ଉତ୍ତୋଳନ କରିଥିଲେ, ବର୍ତ୍ତମାନ ଚଢ଼ାଉ କରାଯାଇଛି। କିନ୍ତୁ ଏଠି ଆଉ ଏକ କଥା ମୁଁ କହିବି ଯେ ପୁରୁଣା ବ୍ୟବସାୟୀ, ବାଲି ବ୍ୟବସାୟୀ ଯେଉଁମାନେ ବେଆଇନ କାରବାର କରୁଛନ୍ତି ସୁନିତା, ତାଙ୍କ ଘର ଉପରେ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଆଉ କିଛି ଯେଉଁମାନେ ନୂଆରେ ବର୍ତ୍ତମାନ ଏଣ୍ଟ୍ରି ମାରିଛନ୍ତି ସେମାନଙ୍କ ତାଲିକା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ସାମ୍ନାକୁ। ତାଙ୍କ ଘରେ ପରବର୍ତ୍ତୀ ସମୟରେ ଚଢ଼ାଉ କରାଯିବ ନା କେବଳ ଏ ଯୋଉ ପୁରୁଣା ବାଲି ବେପାରୀ ମାନେ ଅଛନ୍ତି, ଯେଉଁମାନେ କି ଦୀର୍ଘ ବର୍ଷ ହେଲା ଏଇ କାରବାର କରି ଆସୁଥିଲେ, କାରବାର କରୁଛନ୍ତି ମଧ୍ୟ, ତାଙ୍କ ଘର ଉପରେ କେବଳ ନିର୍ଦ୍ଦିଷ୍ଟ ଭାବେ ଚଢ଼ାଉ କରାଯିବ। ଇଏ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଇଏ ଚଢ଼ାଉ କରାହଉଛି ନା ଯୋଉ ଚୋରା ବାଲି କାରବାର କରାହଉଛି ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଇଏ ଚଢ଼ାଉ କରାଯାଉଛି, ତା ସମୟ ହିଁ କହିବ। କିନ୍ତୁ ଲଗାତାର ଭାବେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ପୂର୍ବରୁ ଏପରି ଏତେ ବ୍ୟାପକ ଭାବେ ଏତେ ଟିମ୍କୁ ନେଇକି କେବେ ଆଗରୁ
ନିହାତି ଇଏ ବଡ଼ ଧରଣର ବ୍ୟାପକ ଭାବରେ ଚଢ଼ାଉ ଇଡିର ଜାରି ରହିଛି। ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।